କଳାହାଣ୍ଡି କୋଭିଡ ଯୋଦ୍ଧାଙ୍କୁ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପ୍ରଶାସନ ତରଫରୁ 2 ଦିନ ସଟ୍ଡାଉନ୍ କରାଯାଇଥିବା ବେଳେ ଗତକାଲି ରାତିରେ ସ୍ଥାନୀୟ ଲୋକେ ପୋଲିସ ଉପରେ ଆକ୍ରମଣ କରିଥିବାର ସୂଚନା ମିଳୁଛି। କଳାହାଣ୍ଡି ପୋଲିସ କଣ୍ଟ୍ରୋଲ ରୁମ୍କୁ କାଳୀମନ୍ଦିର ପଡ଼ାଠାରେ ମଦ ବିକ୍ରି ହେଉଥିବା ସୂଚନା ଦେଇଥିଲେ କିଛି ସ୍ଥାନୀୟ ଲୋକେ। ଖବର ପାଇ ଟାଉନ ଥାନାର ପିସିଆର୍ ଉକ୍ତ ସ୍ଥାନକୁ ଆସିଥିଲା। ଘଟଣାସ୍ଥଳରେ କିଛି ଯୁବକ ମଦ ପିଉଥିବା ସମୟରେ ଅନ୍ୟ କିଛି ଲୋକ ମଦ ବିକ୍ରି କରୁଥିଲେ। ଲୋକମାନଙ୍କୁ ଆୟତ୍ତ କରିବା ସମୟରେ ଯୁବକମାନେ ସଂଘବଦ୍ଧ ଭାବରେ ପୋଲିସ ଉପରେ ଆକ୍ରମଣ କରିଥିଲେ।
ସନ୍ଧ୍ୟା ପ୍ରାୟ 7:30 ଘଣ୍ଟା ସମୟରେ ସ୍ଥାନୀୟ କାଳୀ ମନ୍ଦିର ପଡ଼ାରେ କିଛି ଦୁର୍ବୃତ୍ତମାନେ ଅସାମାଜିକ ମାନେ କାମରେ ଯେଉଁମାନେ ଲିପ୍ତ ରହନ୍ତି, ସେମାନେ ସେଠି ପିଏଚ୍ଡି ଅଫିସ୍ ପାଖରେ ରୁଣ୍ଡ ହୋଇଥିଲେ। ଆଉ ଗତକାଲି ଜିଲ୍ଲା ପ୍ରଶାସନ ଦ୍ୱାରା ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଥିଲା। ଟୋଟାଲି ସଙ୍ଗରୋଧ ପୁରା ନିଷେଧ କରାଯାଇଥିଲା। ଆଉ ଏହି ପରିସ୍ଥିତିରେ ଆମେ ଜିଲ୍ଲା ପୋଲିସ କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲା ପରେ ପୋଲିସ ପେଟ୍ରୋଲିଂ ସେ ପାଖରେ ପହଞ୍ଚିଥିଲା। ଆଉ ସେମାନେ ପୋଲିସ ପେଟ୍ରୋଲିଂ ସହିତ ଆର୍ଗୁମେଣ୍ଟ କରି ସେଠି ପୋଲିସ ଅଫିସର ସହିତ ସେମାନେ ହତାହତା ସବୁ ହେଇଥିଲା। ଆଉ ସେମାନେ ପୋଲିସ ଗାଡ଼ି ପ୍ରତି ବି ଆକ୍ରମଣ କରିଥିଲେ। ଆଉ ପୋଲିସ ଷ୍ଟାଫ୍ ମାନେ ଯେଉଁମାନେ ଡ୍ୟୁଟି ଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆଉ ପରବର୍ତ୍ତୀ ସମୟ ସେମାନଙ୍କର ଭୟାବହ ବ୍ୟବହାର ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ସେମାନଙ୍କୁ କାବୁ କରିବାରେ ସାହସ କରିନଥିଲେ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଭିତରୁ ଆମେ 11 ଲୋକ ଆମେ ଗିରଫ କରିଛୁ। ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଯେହେତୁ କୋଭିଡ଼ ସମୟ ଏଇଟା, ଏ ସମୟରେ କୌଣସି ପୋଲିସ କର୍ମଚାରୀ ବା ଯେଉଁମାନେ କୋଭିଡ଼ ରିଲେଟେଡ଼ କାମ କରୁଛନ୍ତି, କରିବାଟା ଠିକ୍ ନୁହଁ। ଆଉ ଯେହେତୁ ସେମାନେ ଆଇନଗତ ଅପରାଧ କରିଛନ୍ତି, ତେଣୁ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏହି ଅଞ୍ଚଳରେ ବର୍ଷ ବର୍ଷ ଧରି ମଦ କାରବାର ଚାଲିଥିବା ବେଳେ ଅନେକ ସମୟରେ ବହୁ ଲୋକ ମଧ୍ୟ ଗିରଫ ହୋଇଛନ୍ତି।
ଗୋଟେ ମାନେ ପାଟିତୁଣ୍ଡ ହେଉଛି ବୋଲି ଯେତେବେଳେ ମୁଁ ଖବର ପାଇଲି, ସେ ଜାଗାରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖୁଛି ସେଠି ମଦ ବିକ୍ରି କରିକି ମଦ ପିଉଛନ୍ତି ସମସ୍ତେ। ଆଉ ସେତେବେଳେ ପିସିଆର୍ରେ ଆମର ନିଆଲ ବାବୁ ଆସିଲେ। ଆସିଲା ପରେ ଯେତେବେଳେ ସେଠି ଏଠି କ'ଣ କରୁଛ ବୋଲି କହିଲେ, କହିଲା ପରେ ତାଙ୍କୁ କିଛି ମାନେ ଯେଉଁ ମଦ ପିଇକି ସେ ପିଲା ଗୁଡ଼ା ସବୁ ପାଟିତୁଣ୍ଡ କରୁଥିଲେ, ତାଙ୍କ ଉପରେ ମାନେ ବାଡ଼ାବାଡ଼ି କରୁଛନ୍ତି। ଆଉ ପିସିଆର୍ ଗାଡ଼ି ଯେଉଁ ଆସିଥିଲା, ସେଥିରେ ବି ଇଟା ଗୁଡ଼ା ସବୁ ଆଣିକି ବାଡ଼େଇଛନ୍ତି। ତ ମଝି ମଝିରେ ଆସୁଛନ୍ତି ମଦ ବିକ୍ରି ପାଇଁ, ତାଙ୍କୁ ଆରେଷ୍ଟ କରିକି ନେଇଯାଉଛନ୍ତି। ତାପରେ ମଦ ମାନେ ବିକ୍ରି କେସ୍ରେ ଆଉ କିଛି ନାହିଁ, ବେଲ୍ ପାଇଯାଉଛନ୍ତି। ବେଲ୍ରେ ଆସିଲା ପରେ ପୁଣି ଆଉଥରେ ସେଭଳିଆ ଚାଲିଛି। ଏଇଟା ବହୁତ ଦୁଃଖର ବିଷୟ ଯେ ଆମର ପୋଲିସ ମାନେ, ଯେଉଁମାନେ କି ଆମର କରୋନା ଯୋଦ୍ଧା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ନିଜ ଜୀବନକୁ ପାଣି ଛଡ଼େଇକି ଆମମାନଙ୍କ ସୁରକ୍ଷା ପ୍ରତି ସବୁବେଳେ ସଚେତନ କରିବା ପାଇଁ ବହୁତ ଚେଷ୍ଟା କଲା ପରେ ମଧ୍ୟ ଲୋକ ଜନସାଧାରଣ ମାନେ ମାନୁନାହାନ୍ତି। ଏଇଟା ହେଲା ବହୁତ ଦୁଃଖର ବିଷୟ। ତାପରେ ତାଙ୍କ ଉପରେ ପୁଣି ଆକ୍ରମଣ କରିବା।
ଏହାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ପଡ଼ାବାସୀ ପ୍ରଶାସନକୁ ଜଣାଇଛନ୍ତି। ଅନ୍ୟପଟେ କୋଭିଡ ସମୟରେ ଦିନରାତି ପରିବାର ବର୍ଗକୁ ଛାଡ଼ି କୋଭିଡ ଯୋଦ୍ଧାମାନେ ଲୋକଙ୍କ ସେବାରେ ନିୟୋଜିତ ଥିବା ସମୟରେ ତାଙ୍କ ଉପରେ ଆକ୍ରମଣକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଭବାନୀପାଟଣା ଟାଉନ ପୋଲିସ ଅଧିକାରୀ ସତ୍ୟକୁମାର ନନ୍ଦଙ୍କ ସୂଚନା ଅନୁଯାୟୀ, କାଳୀମନ୍ଦିର ପଡ଼ାର 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହାର ଅଧିକ ତଦନ୍ତ କରାଯିବ ଓ ଦୋଷୀଙ୍କୁ ଠିକ୍ ଦଣ୍ଡ ଦିଆଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।